ଗୁରୁକୁଳରେ ପିଲାମାନେ ରହୁଛନ୍ତି। ଯେତେବେଳେ ଗୁରୁକୁଳରେ ପିଲାମାନେ ସବୁ ବସିଛନ୍ତି, ଗୁରୁଦେବ ସବୁବେଳେ ଗୋଟିଏ କଥା କୁହନ୍ତି। କଣ କୁହନ୍ତି? ରେ ବାଳକ, ଭଗବାନ ସର୍ବତ୍ର ଅଛନ୍ତି, ଭଗବାନ ସବୁଆଡ଼େ ଅଛନ୍ତି। ଗୁରୁଦିନେ ପରୀକ୍ଷା କଲେ, ଦେଖିବା ଭଗବାନ ସର୍ବତ୍ର ଅଛନ୍ତି ଏଇଟା ଉପଲବ୍ଧି କରିବା ଦରକାର। ଏ ପିଲାମାନେ ଉପଲବ୍ଧି କଲେ କି ନାହିଁ? କାରଣ ମୁଁ ଯେତେ ପାଠ ପଢୁ ସବୁବେଳେ ତ ଗୋଟିଏ କଥା କହୁଛି, ଭଗବାନ ସର୍ବତ୍ର ଅଛନ୍ତି। ଗୁରୁ କହିଲେ ଆଜି ପରୀକ୍ଷା ହବ। ନା କଣ ପରୀକ୍ଷା? ନା ସମସ୍ତଙ୍କୁ ମୁଠେ ମୁଠେ ସୋଲା ଦେଲେ, ସୋଲା ବା ବାଦାମ ଦିଆହେଲା। ହେଲେ ଏଟା ନେଇକି ଯାଅ ଖାଇବ, ସମସ୍ତେ ଖାଇଦେଇକି ଆସିବ, କିନ୍ତୁ ଏମିତି ଜାଗାରେ ଖାଇବ ଯେମିତି କେହି ତୁମକୁ ଦେଖିପାରିବେ। ଗୁରୁ ଆଗରୁ କଣ କହିଛନ୍ତି? ଭଗବାନ ସର୍ବତ୍ର ଅଛନ୍ତି। ତେଣୁ ସବୁ ପିଲାମାନେ ପଳେଇଗଲେ, କିଏ ତାର ଲାଟ୍ରିନ୍ ପଛରେ ରହିଲା ଖାଇଦେଇ ଚାଲିଲା, କିଏ ସ୍କୁଲ ପଛରେ ଖାଇଦେଇ ଚାଲିଲା, କିଏ ବ୍ଲାକ୍ ବୋର୍ଡ ପଛରେ ଖାଇଦେଇ ପଳେଇଲା। କିନ୍ତୁ ଗୋଟିଏ ପିଲା ଥାଏ, ସେ ସନ୍ଧ୍ୟା ହେଇଗଲା ନା ଫେରୁନି। ଆରେ 4ଟା ବାଜିଗଲାଣି, ଗୁରୁ ଅପେକ୍ଷା କରୁଛନ୍ତି, ସବୁ ପିଲା ଫେରିଲେ, ସେ ପିଲାଟା କାହିଁକି ଫେରୁନି? କାରଣ ସେ ପିଲାର ଅନ୍ତର ହଉଛି କୋମଳ ସରଳ। ଗୁରୁଦେବ ଯୋଉ କଥାଟି କହିଛନ୍ତି ଭଗବାନ ସର୍ବତ୍ର ଅଛନ୍ତି, ତାର ଅନ୍ତର ଭିତରେ ଏଟା ପଶିଯାଇଛି। ତେଣୁ ସିଏ ଯେତେବେଳେ ଯାଇକି ଲୁଚି ଖାଇବା ପାଇଁ ଯାଉଛି କେଉଁଠି ଯେକୌଣସି ଜାଗାରେ, ତାର ମନ ପଡେ, ଗୁରୁଦେବ ତ କହିଛନ୍ତି ଭଗବାନ ସର୍ବତ୍ର ଅଛନ୍ତି, ମୁଁ କଣ ଏ ବାଉଣ୍ଡ୍ରି ପଛରେ ବସିଲେ କଣ ଏଠି ଭଗବାନ ନାହାନ୍ତି? ଭଗବାନ ସର୍ବତ୍ର ଅଛନ୍ତି। ଯେମିତି ନୃସିଂହଦେବ ଖମ୍ବ ଭିତରୁ ଆସିଲେ। ଯଦି ଭଗବାନ ଖମ୍ବ ଭିତରେ ନଥିଲେ ଆସିଲେ କେମିତି? ଭଗବାନ ଜଳରେ ଅଛନ୍ତି, ଜଳ ନଥିଲେ ତାହେଲେ ବରାହ ରୂପରେ ଆସିଲେ କେମିତି? ସର୍ବତ୍ର ଅଛନ୍ତି, ଭଗବାନ ଦେଖେଇଛନ୍ତି ତାଙ୍କ ଲୀଳାରେ ମୁଁ ସର୍ବତ୍ର ଅଛି। ସନ୍ଧ୍ୟା ହେଲା, କାନ୍ଦି କାନ୍ଦିକି ଫେରିଲା, କହିଲା ଗୁରୁଦେବ ଆଜି ମୁଠେ ଚଣା ମୁଁ ଖାଇପାରିଲି ନା। କାହିଁକି ଖାଇପାରିଲିନି? ନା ଗୁରୁଦେବ ଆପଣ କହିଥିଲେ ଭଗବାନ ସର୍ବତ୍ର ଅଛନ୍ତି, ତେଣୁ ଭଗବାନ ଯେହେତୁ ସର୍ବତ୍ର ଅଛନ୍ତି ମୁଁ ଖାଇବି କେଉଁଠି? ମୋତେ ଯୁଆଡ଼େ ଗଲେ ମୋତେ ଭଗବାନ ଦେଖାହେଲେ। ଗୁରୁ କହିଲେ ମୁଁ ଏତେ ପିଲାଙ୍କୁ ପାଠ ପଢ଼େଇଲି, କିନ୍ତୁ ମୋର ବିଦ୍ୟା ଆଜି ସଫଳ ହେଲା, ତୁମେ ହେଲ ପ୍ରକୃତରେ ଶିଷ୍ୟ।